ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ସବୁ ଭଲରେ ଥିବେ। ଜୟ ଜଗନ୍ନାଥ। ମୁଁ ପ୍ରକାଶ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୁଁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ମୁଁ ଆଗ ଭିଡ଼ିଓରେ ନଦୀକୁ ଯାଇଥିଲି ଆଉ ସେଇ ନଦୀରେ ଗାଇସ୍ ଆଜି ଟୁସୁ ଯାତ୍ରା ବସିଛି। ଆଉ ମୋ ଫେଭରେଟ୍ ଡିଜେ ଯେଉଁଟାକି ହେଉଛି ବ୍ରଦର୍ସ ଡିଜେ, ସେ ଆସୁଛି ଆଜି। ତ ସେଇଟା ଦେଖିବା ପାଇଁ ମୁଁ ଆଜି ସେଇଠିକୁ ଯିବି ମୋ ସାଙ୍ଗମାନଙ୍କ ସହିତ। ଆଜି ମୁଁ 4ଟା ବେଳେ ଯିବି ସେଇଠି। ତ ମୁଁ ମିଳୁଛି ମୋ ସାଙ୍ଗମାନଙ୍କ ସହିତ। ଏବେ ଯାଉଛୁ ଆମେ ଟୁସୁ ଦେଖିବାକୁ। ଆମ ସବୁ ସାଙ୍ଗମାନେ ଯାଉଛନ୍ତି, ଅଛନ୍ତି। କ'ଣ କରିବ, ଚାଲି ଚାଲି ଯାଉଛୁ। ସାଇକେଲ ରଖିବା ଜାଗା ନାହିଁ ସେଠି, ସେଥିପାଇଁ ଆମେ ସାଇକେଲ ନେଉନୁ ଆଜି। ତ ମୁଁ ମିଳୁଛି ସେଇଠି, ଟିକେ ଦୂରିଆ ଅଛି ଟୁସୁ ଯାତ୍ରା ପହଞ୍ଚିବା ପାଇଁ। ଆଉ ଗୋଟେ ମସ୍ତ ଜିନିଷ ଦେଖେଇବି ଗାଇସ୍, ଏଟା ଦେଖ, ବ୍ରଦର୍ସ ଡିଜେ ପାଖରେ ଆସି ଠିଆ ହେଇଛି। ମନଟା
এই ভরা এই যৌবনেতে মিলিব মকর মেলাতে, এই ভরা এই যৌবনেতে মিলিব মকর মেলাতে। টপ টপা টপ বয়স আছে, টপ টপা টপ বয়স আছে, মিলিব সাঁঝে সকালে, মিলিব সাঁঝে সকালে, নরম নরম তোর গোরা।
ମୁଁ ଏବେ ଟୁସୁରୁ ଆସିଯାଇଛି। ଓହ, ବହୁତ ଥକା ଲାଗିଲା ଗାଇସ୍। ଆଉ ଯେଉଁ ନାଚ, ପୁରା ଦିଲ ଖୁସି ହେଇଗଲା। ଆସିକି ମୁଁ ଟିକେ ଘର ବାହାରେ ଟିକେ ଏବେ ବସିଯାଇଛି। ଆଉ ଏଟା ଗୋଟେ ମାଙ୍କଡ଼ ଛୁଆଟା ଗୋଟେ ବସିଛି ଏଠି।
मुझे घर जाना है, मुझे अपने घर जाना है।
ଏ ମାଙ୍କଡ଼ ଛୁଆ ଆସିକିନା କି କହୁଛି ମୋତେ କେଜାଣି, ଆସିକି ତ ବସିଗଲା, ମୁଁ ବି କିଛି କହିତାନି ଆଉ। ତ ଗାଇସ୍, ଏଇଆ ଥିଲା ଆମ ମୟୂରଭଞ୍ଜର ଟୁସୁ ଯାତ୍ରା। ତ ଗାଇସ୍, ଯଦି ଭିଡ଼ିଓଟା ଭଲ ଲାଗିଥିବ ତେବେ ଲାଇକ୍ କରିଦେବେ। ଆଉ ଆମ ଟୁସୁଟା କେମିତି ରହିଥିଲା କମେଣ୍ଟ ଜଣାଇବେ। ଆଉ ରହୁଛି, ଗୋଟେ ନୂଆ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ।